ବାବା, ମହାକାଳ ବାବା, ବାବା।
ଏତେ ବର୍ଷ ହେଲାଣି ଯାଇଥିଲୁ କୁଆଡ଼େ? ଏବେ ବାବାକୁ ଦର୍ଶନ କରିବାକୁ ମନେ ପଡ଼ିଲା ତୋର? ଭୁଲି ଯାଇଥିଲୁ ବାବାକୁ?
ବାବା, ଦିଦି କାହିଁ ଆପଣଙ୍କୁ ଭୁଲିବ? ସେ କଥା କ'ଣ କି, ଦିଦି ବାହା ହେଇଗଲା, ବାହା ହେଲା ପରେ ସଂସାର ଜାଲରେ ଛନ୍ଦି ହେଇଗଲା। ସେ ବା ମତେ ଭୁଲିଗଲାଣି, ନିଜ ଭାଇକୁ ଭୁଲିଗଲାଣି। ବାବା, ଆପଣଙ୍କ ଦୟାରୁ ୟା ଭାଗ୍ୟ ବଦଳି ଯାଇଥିଲା, ତା ଭାଗ୍ୟ ଚମକିଥିଲା, ସବୁ ମଙ୍ଗଳ ହେଇଥିଲା ୟାର। ତା ସଂସାର ଜାଲରେ ଛନ୍ଦି ହେଇକି ତା ପିଲା ଛୁଆଙ୍କ ପାଇଁ ସେ ସବୁ ଭୁଲି ଯାଇଥିଲା। କିନ୍ତୁ ବାବା, ଏବେ ସେ ବହୁ ସମସ୍ୟା ଭିତରେ ପଡ଼ିଯାଇଛି। ଆପଣ ହିଁ ତାକୁ ସାହାଯ୍ୟ କରିପାରିବେ। ଆପଣ ଚାହିଁଲେ ତାକୁ ବଞ୍ଚେଇ ପାରିବେ।
ବାବା,
ଉଠ, ଉଠ, ଉଠ। ଏବେ କହ, କାହାକୁ ରାସ୍ତାରୁ ହଟେଇବାକୁ ଚାହୁଁଛୁ? କିଏ ସିଏ?
ବାବା, ଆପଣଙ୍କୁ ତ ସବୁ ଜଣା ଅଛି, ମୁଁ ଖାଲି ନାଁ କହିଦେଉଛି। କେଦାର ଆଉ ଗୌରୀ, ମୋ ଦେଢ଼ଶୁରଙ୍କ ଝିଅ ଜୋଇଁ, ସେ ଦି ଜଣ ସବୁ ସମ୍ପତ୍ତି ହଡ଼ପ କରିବାକୁ ବସିଛନ୍ତି। ଆଉ ସେ ଗୌରୀ, ସେ ଗୌରୀ ପୁଣି ସେ ଘରର ଝିଅ ନୁହେଁ। ମୋ ଦେଢ଼ଶୁରଙ୍କର କାହା ସାଙ୍ଗରେ ଗୋଟେ ସମ୍ପର୍କ ଥିଲା, ତାରି ଛୁଆ ସିଏ। କେଦାର ପାଖରେ କିଛି ବି ନାହିଁ, ସେ ଶ୍ୱଶୁର ଘରେ ରହୁଛି। ମୋ ଉପରେ ଅନ୍ୟାୟ ହେଇଛି ବାବା, ସେ ଘରର ବୋହୂ ମୁଁ। ମୋ ନାଁରେ କି ମୋ ପୁଅ ନାଁରେ ସମ୍ପତ୍ତି ସବୁ ନ କରିକି, ଆମକୁ ନ ଜଣେଇକି ସେ ଦି ଜଣଙ୍କ ନାଁରେ ସବୁ ସମ୍ପତ୍ତି କରିଦେଇଛନ୍ତି। କୁହନ୍ତୁ ବାବା, ଏଇଟା କ'ଣ ଅନ୍ୟାୟ ନୁହେଁ?